ଲୋଭୀ ବୋହୂ କୁହୁକ ଚଷମା। ଗୋଟେ ଦିନ ମଙ୍ଗା ଚଷମା ଲଗେଇକି ବହୁତ ଷ୍ଟାଇଲରେ ଘରକୁ ଆସିଲା। ଗଙ୍ଗା ତାକୁ ଦେଖିଲା।
ବୁଢ଼ୀଙ୍କୁ ଦଶହରା ପର୍ବ ଭଳିଆ ୟାଙ୍କୁ ଏବେ ଚଷମା ଦରକାର ପଡ଼ିଲାଣି।
ସେ ମନେ ମନେ ଭାବିଲା ଆଉ ପୁଣି ଶାଶୁମାଙ୍କୁ ଯାଇ କହିଲା,
ଏଇ ଚଷମା ଲଗେଇକି ଆପଣ ପୁରା ପୂର୍ବ ଯୁଗର ହିରୋଇନ ଲାଗୁଛନ୍ତି ଶାଶୁମା। ଟିକେ ସମ୍ଭାଳିକି, ସିନେମା ବାଲା ଦେଖିବେ ଯଦି ଆପଣଙ୍କୁ ହିରୋଇନ କରିବା ପାଇଁ ଝଗଡ଼ା ହେଇଯିବେ ମ।
କହିକି ପ୍ରଶଂସା କରିବାକୁ ଲାଗିଲା। ଗଙ୍ଗା ମନରେ ଚାଲୁଥିବା ସବୁ କଥାକୁ ମଙ୍ଗା ସେଠି ବୁଝିପାରିଲା। ହଁ ହଁ, ମତେ ସବୁ ବୁଝି ଆସେ, ବୁଢ଼ୀ ପାଇଁ ଦଶହରାର ପର୍ବ। ଏହା ଶୁଣି ଗଙ୍ଗା ଆଶ୍ଚର୍ଯ୍ୟ ହେଇଗଲା ଆଉ ମନେ ମନେ ଭାବିଲା,
ଇଏ କଣ, ମୋ ମନରେ ଭାବିଥିବା କଥା ଶାଶୁ ମାଙ୍କୁ କେମିତି ଜଣାପଡ଼ିଲା?
ଆରେ ହଁ, ମତେ ସବୁ କିଛି ଜଣା ପଡ଼ିଯାଏ। ଏହା ଶୁଣି ଗଙ୍ଗା ତା ଦୁଇ ହାତରେ ତା ମୁହଁକୁ ଜୋରରେ ବନ୍ଦ କରିକି ନୀରବ ସେଠି ଛିଡ଼ା ହେଇଗଲା।
ମୁଁ ଯାହା ବି ମନରେ ଭାବିବି ଶାଶୁ ମାଙ୍କୁ ଜଣା ପଡ଼ିଯାଉଛି। ଏବେ ମୁଁ କଣ କହିବି?
ଏହା ଦେଖିକି ଶାଶୁମା ଜୋରେ ହସି ହସି ଚଷମାଟିକୁ ବାହାର କଲା। ଦେଖ, ଏଇ ଚଷମା ଲଗେଇବା ଦ୍ୱାରା ସାମ୍ନାରେ ଥିବା ଲୋକ ଯାହା ଭାବୁଛି ତାହା ଜଣା ପଡ଼ିଯାଏ। ଗାଁରେ ପଞ୍ଚାୟତ ଚାଲୁଥିଲା, ଏଇ ଚଷମା ଲଗେଇକି ନ୍ୟାୟ କରିକି ଆସିଛି କହିକି ଚଷମାଟିକୁ ବାହାର କଲା। ନେ ୟାକୁ, ଆଉ ଏଇ ଚଷମାକୁ ବାକ୍ସରେ ରଖିକି ଆ ଯା। ଏହା କହିକି ବୋହୂକୁ ଚଷମା ଦେଲା। ସେଇ ଚଷମା ବିଷୟରେ ଜାଣିବା ପରେ ଗଙ୍ଗା ତାକୁ ଥରେ ବ୍ୟବହାର କରିବାକୁ ଚାହିଁଲା ଆଉ ଭିତରକୁ ଯାଇକି ସେଇ ଚଷମା ଲଗେଇକି ଝରକା ତରଫରୁ ମଙ୍ଗାକୁ ଦେଖିବାକୁ ଲାଗିଲା। ସେତେବେଳେ ମଙ୍ଗା ଯାହା ମନରେ କହିଲା, ଗଙ୍ଗାକୁ ସବୁ ଶୁଣାଗଲା। ଏହିଭଳି ସେ ଚଷମା ଲଗେଇ ହିଁ ଥିଲା କି ସେତେବେଳେ ଶାଶୁମାର ଚିଲେଇବାର ଆବାଜ ଶୁଣାଗଲା। ଏ ପାଗିଳି, ଚଷମା ଠିକ୍ ସେ ରଖିଲୁ ନା ନାଇଁ ବା? ସେଇ ହାତରେ ପାଣି ମୁନ୍ଦେ ମିଳିବ ନା ନାଇଁ? ଏହା ଶୁଣିକି ଗଙ୍ଗା ସେ ଚଷମାକୁ ଲୁଚେଇକି ଖାଲି ବକ୍ସ ଭିତରେ ରଖିଦେଲା।
ହଁ, ଆସିଲି ଶାଶୁମା,
କହିକି ପାଣି ନେଇକି ଆସିଲା।
ଯେମିତି ଆପଣ କହିଥିଲେ, ମୁଁ ସେଇ ଚଷମା ଆଉ ଡବାକୁ ବାକ୍ସରେ ରଖିଦେଇଛି ଶାଶୁମା।
ଦ୍ୱିତୀୟ ଦିନ ଗଙ୍ଗା ପାଖ ଗାଁକୁ ଗଲା। ସେଇ ଚଷମା ସାହାଯ୍ୟରେ ଆଗରେ ଥିବା ମଣିଷର କଥା ଜାଣିକି ତାକୁ ଉପଦେଶ ଦବାକୁ ଲାଗିଲା। ଏହିଭଳି ବିନା କହିକି ସମସ୍ତଙ୍କର ମନ କଥା ଜାଣି ଉପଦେଶ ଦବା ଦ୍ୱାରା ସେଠାକାର ଲୋକ ଗଙ୍ଗାର ଭକ୍ତ ହୋଇଗଲେ। ଗଙ୍ଗାକୁ ସବୁ ଲୋକ ଉପହାର, ଟଙ୍କା, ଶାଢ଼ୀ, ପଇସା ଦେବାକୁ ଲାଗିଲେ। ଏହିଭଳି ସବୁଦିନ ଗଙ୍ଗା ପାଖ ଗାଁକୁ ଯାଇକି ଧୋକା ଦେଇକି ଚଷମା ସାହାଯ୍ୟରେ ଟଙ୍କା ରୋଜଗାର କଲା। ଗଙ୍ଗା ବିଷୟରେ ଯେତେବେଳେ ଗାଁ ସରପଞ୍ଚକୁ ଜଣାପଡ଼ିଲା ତ ସିଏ ତାକୁ ଦର୍ଶନ କରିବାକୁ ଆସିଲେ।
ଦେଖ, ଆସନ୍ତା ନିର୍ବାଚନରେ ମୁଁ ଠିଆ ହଉଛି। ତମେ ତମ ଶକ୍ତି ସାହାଯ୍ୟରେ ଏଇଟା କହିବ କି ଏମାନେ ମତେ ଭୋଟ ଦେବେ ନା ନାହିଁ।
ଆହା, ବଢିଆ ଗ୍ରାହକଟା ମିଳିଛି। ଦେଖ, ୟା ପାଇଁ ବହୁତ ଟଙ୍କା ଲାଗିବ। 10,000 ଟଙ୍କା ଦବ, କାଲି ସକାଳେ ଯାଇ ମୁଁ କହିଦେବି।
ଏହା କହି ସେ ପଇସା ପାଇଁ ଯୁକ୍ତି ଆରମ୍ଭ କଲା। ଶୁଣିକି ସରପଞ୍ଚ 10,000 ଟଙ୍କା କାଢ଼ିକି ଦେଇଦେଲା। ଘରକୁ ଯିବା ସମୟରେ ଗଙ୍ଗା ଭାବିଲା,
ମୋ ଶାଶୁମାକୁ କୋଉ ଜିନିଷ କେମିତି ବ୍ୟବହାର କରିବା କଥା ଜଣା ନାହିଁ। ଏତିକି କାମ ପାଇଁ ଏତେ ଟଙ୍କା ମିଳିଲା। ଓହୋ, କାଲି ଆହୁରି ଟଙ୍କା ମାଗିବି। ଏଇ ଚଷମା ଜରିଆରେ ବହୁତ ଟଙ୍କା କମେଇବି।
ଭାବି ଭାବି ସେ ଘରକୁ ଫେରିଲା। ଗଙ୍ଗାର କାଣ୍ଡ ବିଷୟରେ ଲୋକଙ୍କ ଠାରୁ ମଙ୍ଗାକୁ ଜଣା ପଡ଼ିଗଲା। ସେ ଶୀଘ୍ର ଯାଇକି ଚଷମା ଖୋଳକୁ ବାହାର କରିକି ଦେଖିଲା, ସେଇଟା ଖାଲି ଥିଲା। ସେଇ ଖାଲି ଡବାକୁ ଦେଖିକି ତାକୁ ସବୁକିଛି ଜଣା ପଡ଼ିଗଲା। ହାଏ ଲୋ ମୋର ସିଆଣିଆ ବୋହୂ, ଚଷମା ମୁଁ ଭିତରେ ରଖିବାକୁ କହିଥିଲି ତ ତୁ ଏମିତି କଲୁ। ହଉ ରହ, ତତେ ମୁଁ ପାନେ ଦଉଛି। ଗଙ୍ଗା ପୁଣି ଘରକୁ ଫେରିଆସିଲା, କିନ୍ତୁ ଚଷମାକୁ ପଲଙ୍କ ଉପରେ ରଖିକି ଚୁପଚାପ ସେ ଚଷମାଟିକୁ ବଦଳେଇକି ସେଇ ଜାଗାରେ ଅବିକଳ ଦେଖାଯାଉଥିବା ଅନ୍ୟ ଚଷମାଟିକୁ ରଖିଦେଲା। ଏବେ ଦେଖ। ଦ୍ୱିତୀୟ ଦିନ ଗଙ୍ଗା ସବୁଦିନ ଗଲା ଭଳି ସେ ଚଷମାକୁ ଲଗେଇକି ବସିଗଲା। ସାମ୍ନାରେ ସେଇ ଗାଁ ଲୋକ ଆଉ ସରପଞ୍ଚ ବି ଠିଆ ହୋଇଥିଲା।
ଦେଖ, ତମେ ମାନେ ଏଇ ସରପଞ୍ଚକୁ ବହୁତ ଭଲ ମଣିଷ ଭାବୁଥିଲ। ସେ ବହୁତ ବଡ଼ ଧୋକାବାଜ, ତମମାନଙ୍କ ଟଙ୍କା ଖାଇଯାଉଛି।
ସେ ତାର ମନ କଥା କହିବାକୁ ଲାଗିଲା। ସବୁ ଜାଣିକି ବି ସେ ନିଜକୁ ଅଟକେଇ ପାରୁନଥିଲା। ଏହା ଶୁଣିକି ସରପଞ୍ଚର ଲୋକ ଠେଙ୍ଗା ଉଠେଇକି ଗଙ୍ଗାକୁ ମାରିବାକୁ ଆରମ୍ଭ କଲେ। ସେ ଶୀଘ୍ର ସେଇ ଚଷମାଟିକୁ ବାହାର କରି ସେଇଠୁ ଦୌଡ଼ିବାକୁ ଲାଗିଲା।
ଆରେ, ଇଏ କଣ? ଇଏ ଚଷମାକୁ କଣ ହେଲା? ସବୁଦିନ ସାମ୍ନା ଲୋକର ମନ କଥା କହୁଥିଲା, ଆଜି ଓଲଟା ମୋ ମନ କଥା କହୁଛି।
କହିକି ସେ ଦେଖିଲା ତ ଚଷମାଟି ବଦଳିଗଲା ଭଳି ଦେଖାଯାଉଥିଲା।
ଏଇଟା ନିଶ୍ଚୟ ମୋ ଶାଶୁ ମାର ହିଁ କାମ।
ଏହା ବୁଝିକି ହିଁ ସେ ଶୀଘ୍ର ଶୀଘ୍ର ତା ଘରକୁ ଆସିଗଲା। ଦୌଡ଼ି ଦୌଡ଼ି ଘରେ ଯେତେବେଳେ ପହଞ୍ଚିଲା ତ ଶାଶୁ ମାକୁ ଚଷମା ଲଗେଇ ଅପେକ୍ଷା କରୁଥିବାର ଦେଖିଲା। ଆଉ ମଙ୍ଗା ହସିକି ତାକୁ ପଚାରିଲା, ତ ପଞ୍ଚାୟତ କେମିତି ଗଲା ତୋର? ଶାଶୁ ମାକୁ ସେଇ ଚଷମାରେ ଦେଖିକି ଗଙ୍ଗା କିଛି ବି କହିପାରିଲାନି। ନୀରବ ହେଇକି କିଛି ନ କହିକି ରାଗିକି ମଙ୍ଗା ଆଡ଼କୁ ଦେଖୁଥିଲା, ବାସ୍ ଠିଆ ହୋଇ ରହିଲା। ଆମକୁ ବିଶ୍ୱାସ ଅଛି ଏଇ ଏପିସୋଡ ବି ଆପଣଙ୍କୁ ଖୁବ୍ ହସେଇଥିବ। ତ ଡେରି କ'ଣ ପାଇଁ? ବଜାଅ ଘଣ୍ଟି ଆଉ କର ସବସ୍କ୍ରାଇବ୍। ଆପଣ ମଙ୍ଗାର ଫ୍ୟାନ୍ କି ଗଙ୍ଗାର, ନିଶ୍ଚୟ କହିବେ। ଆହୁରି ବହୁତ ସାରା ମଜାଦାର ଭିଡ଼ିଓ ଦେଖିବା ପାଇଁ ଦେଖନ୍ତୁ କାକା ଟିଭି। ଗଙ୍ଗା ଚିଡ଼ଚିଡ଼ ହେଉଥିଲା ଆଉ ଖାଇବା ବନଉଥିଲା।
ପୁରା ଗାଁ ଗ୍ରାଇଣ୍ଡର ମିକ୍ସିରେ କାମ ସାରୁଛନ୍ତି ଆଉ ଖୁସିରେ ଟିଭି ଦେଖୁଛନ୍ତି, ଆଉ ମୁଁ ପଥରରେ ପେଶୁଛି ମୋ ଶାଶୁମା କାରଣରୁ। କେବେ ମୋ ମୃତ୍ୟୁ ହିଁ ଆସିଯିବ।
ଏହା ସେ କହୁଥିଲା କି ମଙ୍ଗା ଭିତରକୁ ଆସିଲା।
କଣ ହେଲା ବୋହୂ, କାହିଁକି ଏତେ ଭଡ଼ ଭଡ଼ ହଉଛୁ ବା? ନା ନା, ନାଇଁ ତ ଶାଶୁମା, ମୁଁ ଏ ଅଟା ପେଶିକି ଆସୁଛି। ହଁ।
କହିକି ସେ ଡାଲି ନେଇକି ଚାଲିଗଲା। ପେଶିବା ବାଲା ପଥର ତଳେ ରଖିକି କହିଲା,
ଶାଶୁମାଙ୍କ ଭଳିଆ କେତେ ଭାରି। ହଁ।
କହିକି ଚକିରେ ପକାଇଲା ଆଉ ପେଶିବାକୁ ଲାଗିଲା। ଶିଳପୁଆକୁ ଅଲଗା ରଖି ଗଳି ପଡ଼ିବାରୁ ଆଉ ଜୋରରେ ଆବାଜ ହେଲା। ତାକୁ ଶୁଣିକି ମଙ୍ଗା ସେଠାକୁ ଚାଲି ଆସିଲା।
ଏମିତି କରିବୁ ତ ଆମରି ପଥର ହିଁ ଖରାପ ହବ। ମୁଁ ତ କିଛି ବି କରିନି ଶାଶୁମା, ଆପଣ ନିଜେ ହିଁ ଶିଳପୁଅକୁ ପଚାରି ଦିଅନ୍ତୁ।
ହଁ ହଁ, ପଚାରିବି, ନିଶ୍ଚୟ ପଚାରିବି ନା। ସବୁଦିନ ଭଳି ଗଙ୍ଗା ବୋହୂ ସକାଳୁ ସକାଳୁ ଉଠି ତା ବାପ ଘରୁ ଆଣିଥିବା ଆଇନା ସାମ୍ନାରେ ବସିଥିଲା।
ହାୟ ରେ, ଆଜି ତ ମୁଁ ବହୁତ ସୁନ୍ଦରୀ ଦିଶୁଛି। ମୋ ସୁନ୍ଦରତାର ତ ଜବାବ ନାହିଁ।
ଏହା ଦେଖିକରି ତା ଶାଶୁ ମଙ୍ଗା ମନେ ମନେ ଚିଡ଼ଚିଡ଼ ହେବାକୁ ଲାଗିଲା।
ହଁ ହଁ, ଏମିତିଆ ସୁନ୍ଦରୀ ବୋହୂ ପାଇବା ପାଇଁ ତ ବହୁତ ପୁଣ୍ୟ କାମ କରିବାକୁ ପଡ଼ିବ।
ସଜ ହେଉଥିବା ବେଳେ ଗଙ୍ଗା ତା ଶାଶୁର କଥାକୁ ଧ୍ୟାନ ଦେଲା ନାହିଁ। ଶାଶୁର କଥାକୁ ନ ଶୁଣିବାରୁ ବୋହୂକୁ ଦେଖି ମଙ୍ଗା ରାଗରେ ଜର୍ଜରିତ ହେଲା ଆଉ ନିଜକୁ ନିଜ କହିବାକୁ ଲାଗିଲା, ମଲା ସବୁବେଳେ ସେ ଆଇନା ସହିତ ଝିଟିପିଟି ଭଳିଆ ଅଠା ଭଳିଆ ଲାଗିକି ରହୁଛି। ଏପଟେ ଆସିକି ଶାଶୁର ଟିକେ ସାହାଯ୍ୟ କରିବାର ମନ ଧ୍ୟାନ ନାହିଁ ଝିଅର। ସକାଳୁ ସଞ୍ଜ ଯାଏ ଖାଲି ସେଇ ସଜବାଜ ହବ। ଭଗବାନ କରନ୍ତୁ ସେ ଆଇନାଟା ଭାଙ୍ଗି ଯାଉ। ଗଙ୍ଗାର ସାମ୍ନାରେ ଥିବା ଆଇନା ଫଟକିରି ଭାଙ୍ଗିଗଲା। ଏତେ ଦିନ ଯାଏ ନିଜ ସୁନ୍ଦରତାକୁ ଆଇନାରେ ଦେଖୁଥିବା ଗଙ୍ଗା ଆଇନା ଭାଙ୍ଗିବା ଦ୍ୱାରା ବହୁତ ମନ ଦୁଃଖ କଲା।
ନିଜ ବାପ ଘରୁ ଆଣିଥିଲି, ବହୁତ ମହଙ୍ଗା ଥିଲା। ଜଣା ନାହିଁ ୟାକୁ କା ନଜର ଲାଗିଗଲା।
କହିକି କାନ୍ଦିବାକୁ ଲାଗିଲା। ତାକୁ ଦେଖିକି ଖୁସି ହେଉଥିବା ଶାଶୁ ଗଙ୍ଗା ପାଖକୁ ଆସିଲେ। ହଇଲୋ ବୋହୁମା, ଚୁପ୍ କର। ତୋ ସୁନ୍ଦରତାକୁ ଦେଖିକି ଆଇନା ସମ୍ଭାଳି ପାରିଲାନି। ସେ ଆଇନା ଏତେ ଦିନ ଯାଏଁ ରହିଲା, ସେଇଟା ବହୁତ ବଡ଼ କଥା। କହିକି ସେଠାରୁ ପଳାଇଲା। ସେଇଦିନଠାରୁ ଗଙ୍ଗା ଖାଇବା ପିଇବା ଛାଡ଼ିଦେଲା। ଶୋଇପାରୁନଥିଲା। ତାର ପୁରା ଧ୍ୟାନ ଭାଙ୍ଗି ଯାଇଥିବା ଆଇନା ଉପରେ ହିଁ ଥିଲା। ବିଚାରୀ ବୋହୂକୁ ଦୁଃଖରେ ଦେଖି ଶାଶୁ ମଙ୍ଗା ଗଙ୍ଗାକୁ ବୁଝେଇବାକୁ ଗଲା। ଏବେ କ'ଣ କରିବା ବୋହୂ, ବୁଝିଯାଅ, ମୋ କଥା ମାନ। ଯୋଉ ଆଇନାଟା ମୋ ପାଖରେ ଅଛି ମୁଁ ସେଇଟା ଆଣିକି ଦେବି। ଯେପର୍ଯ୍ୟନ୍ତ ତୁ ନୂଆ ଆଇନା କିଣିନୁ ସେ ପର୍ଯ୍ୟନ୍ତ ତାକୁ ତୁ ବ୍ୟବହାର କରିବୁ। କହିକି ସେ ନିଜ ଆଇନାକୁ ଆଣିକି ବୋହୂକୁ ଦେଇଦେଲା। ଏଇ ନେ କୁହୁକ ଆଇନା, ମୁଁ ଏଇଟା ମୋ ବାପ ଘରୁ ଆଣିଥିଲି ପା। ଏଥିରେ ତୁ ଯେତେ ସୁନ୍ଦରୀ ଦେଖା ହେବାକୁ ଚାହୁଁଛୁ ସେତେ ସୁନ୍ଦରତା ଦେଖିପାରିବୁ। ଆଉ ୟାର ମୁଖ୍ୟ ଗୁଣ ଏଇଟା କି ତୁ ଯାହାର ମୁହଁ ମନରେ ଭାବିବୁ ତୁ ତା ଭଳି ଦେଖାଯିବୁ। ଏଇଟାକୁ ଟିକେ ଧ୍ୟାନରେ ରଖିଥିବୁ। ଯଦି ଏଇ ଆଇନାରେ ଦେଖିଲା ବେଳେ କୋଉ କୁକୁର କି ମାଙ୍କଡ଼କୁ ମନେ ପକେଇବୁ, ତାହେଲେ ଦେଖିକି ବୋଉ, ସର୍କସ ବାଲା ତତେ ଉଠେଇକି ନ ନେଇଯିବେ। ଏହା କହି ସେ ଚାଲିଗଲା।
କ'ଣ ଏ ପୁରୁଣା ଆଇନାରେ କୁହୁକ ଅଛି? ଯଦି ଏଇଟା ସତରେ କୁହୁକ ଆଇନା, ତାହେଲେ ମୋ ଶାଶୁ ଏମିତି କାହିଁକି ରହିଗଲେ?
କହିକି ଆଇନାରେ ସେ ଦେଖିଲା।
ଯଦି ମୁଁ କ୍ୟାଟ୍ରିନା କୈଫ ଭଳିଆ ଦେଖାଯିବାକୁ ଚାହିଁବି ତ କ'ଣ ଦେଖାଯିବି?
କହିବା ପରେ ଗଙ୍ଗା କ୍ୟାଟ୍ରିନା କୈଫ ଭଳି ବଦଳିଗଲା। ଏହା ଦେଖିକି ଗଙ୍ଗା ଆଶ୍ଚର୍ଯ୍ୟ ହୋଇଗଲା। ଆଇନାରେ ଦେଖୁ ଦେଖୁ ତାକୁ ଗୋଟିଏ ଉପାୟ ଆସିଲା। ଗଙ୍ଗା ନିଜ ଭିତରେ କହିଲା,
ଏ ଆଇନା ତ ସତରେ କୁହୁକ ଅଟେ। ଏବେ ଏତେ ଦିନ ହେଲା ହଇରାଣ କରୁଥିବା ଶାଶୁକୁ ମୁଁ ପାନେ ଦେବି।
ତା ପରଦିନ ମଙ୍ଗା ସ୍ୱାମୀ ବାହାରକୁ ଗଲା ପରେ ଆଇନାରେ ଦେଖି ସେ କହିଲା,
ମୁଁ ନିଜ ଶ୍ୱଶୁରଙ୍କ ଭଳିଆ ବଦଳି ଯିବାକୁ ଚାହୁଁଛି।
କହିଲା। ଆଉ ତାପରେ ଗଙ୍ଗା ତା ଶ୍ୱଶୁରଙ୍କର ଅବିକଳ ବଦଳିଗଲା। ଶ୍ୱଶୁର ରବିଙ୍କ ଭଳି ବଦଳିଯିବା ପରେ ନିଜ ଶାଶୁକୁ ସେ ଡାକିବାକୁ ଲାଗିଲା।
ମଙ୍ଗା, ଏ ମଙ୍ଗା, କୋଉଠି ମରିଗଲୁ? କେତେ ଥର ଡାକିବାକୁ ପଡ଼ିବ?
ଏହା ଶୁଣି ମଙ୍ଗା ଦୌଡ଼ିକି ଚାଲି ଆସିଲା।
କ'ଣ ହେଲା? ଏ ମାଙ୍କଡ଼ି ମୁହଁ କରିକି ମତେ କାହିଁକି ଅନଉଛୁ? ଯା ଯା, ଯାଇକି ମୁଁ ତତେ ଯୋଉ ଟଙ୍କା ଦେଇଥିଲି ସେଇଟା ନେଇକି ଆ।
ବିଚାରୀ ମଙ୍ଗା ମୁଣ୍ଡ ତଳକୁ କରି ଯାଇ ଟଙ୍କା ନେଇ ଆସିଲା। ସେ ଟଙ୍କା ନେଇକି ଗଙ୍ଗା ବାହାରକୁ ଚାଲିଗଲା। ଶାଶୁକୁ ବୋକା ବନେଇକି, ତା ଉପରେ ଚିଲେଇକି, ତା ସହିତ ବହୁତ ଟଙ୍କା ହାତରେ ମିଳିବାରୁ ଗଙ୍ଗା ଖୁସିରେ ପାଗଳ ହେଇଗଲା। ଗଙ୍ଗା ସେଇ ଟଙ୍କାକୁ ନେଇ ଭଲ ଭଲ ଶାଢ଼ୀ କିଣିନେଲା, ସିନେମା ଦେଖିଲା ଆଉ ବହୁତ ଆଇସ୍କ୍ରିମ୍ ବି ଖାଇଲା। ଏହିଭଳି ରବି ବାହାରକୁ ଗଲା ପରେ ସବୁଦିନ ଗଙ୍ଗା ସେଇଭଳି ମଙ୍ଗାକୁ ହଇରାଣ କରୁଥିଲା। ଏମିତି କିଛି ଦିନ ପରେ ଗଙ୍ଗାର ଶ୍ୱଶୁର ବହୁତ ରାଗିକି ଘରକୁ ଆସିଲେ।
ଛେ ଛେ, ଦୁନିଆରେ ସବୁ ଲୋକ ମିଛୁଆ। ଟଙ୍କା ନେଲାବେଳେ ଭଲରେ ନେବେ, ଆଉ ଯେତେବେଳେ ମୁଁ ଯାଇ ଟଙ୍କା ଫେରେଇବା କଥା ପଚାରେ, ପାଖରେ ନାହିଁ ବୋଲି ନାଟକ କରନ୍ତି। କ'ଣ ମୁଁ ତାଙ୍କୁ ପାଗଳ ଦେଖାଯାଉଛି?
କହିକି ରାଗରେ ଜର୍ଜରିତ ହୋଇଗଲା ଏବଂ ତା ସ୍ତ୍ରୀକୁ ଡାକିଲା।
ଏ ମଙ୍ଗା, ମୁଁ ତତେ ଯୋଉ ଟଙ୍କା ଦେଇଥିଲି ତାକୁ ଆଣିଲୁ?
କହିକି ପଚାରିଲା। ଏକଥା ଶୁଣିକି ମଙ୍ଗା କହିଲା, ଏ ଯୋଉ କଥା ଗାଁ ଲୋକ କହୁଛନ୍ତି ସେଇଟା ବୋଧହୁଏ ସତ। ଏ ତମ ମୁଣ୍ଡ ଠିକ୍ ନାହିଁ କି? ସେ ଟଙ୍କା ମୁଁ ସେଇଦିନ ଦେଇଦେଇଛି ପା।
ମୁଁ କେବେ ଟଙ୍କା ନେଇଥିଲି?
ହେ ଭଗବାନ, ସେଇଦିନ ଯୋଉଦିନ ତମେ ଚିଲେଇକି ଘରକୁ ଆସିକି ମୋ ଠାରୁ ଟଙ୍କା ନେଇଯାଇଥିଲ। ଏବେ ମୁଁ ଟଙ୍କା କୋଉଠୁ ଆଣିବି? କହିବାକୁ ଲାଗିଲା। ଏହିସବୁ କଥା ଚୁପ୍ ହୋଇ ଶୁଣୁଥିବା ଗଙ୍ଗା ବହୁତ ଖୁସି ହେଉଥିଲା। ତା ପରଦିନ ସବୁଦିନ ଭଳି ରବି ବାହାରକୁ ଗଲା। ପରେ ଗଙ୍ଗା ରୂପ ବଦଳାଇ ମଙ୍ଗାକୁ ହଇରାଣ କରିବାକୁ ଲାଗିଲା। ଏତିକିରେ ରବି ନିଜ ରୁମାଲ ନେବା ପାଇଁ ଫେରିକି ଆସିଲା। ସେତେବେଳେ ରବି ନିଜ ଭଳି ହିଁ ଦେଖାଯାଉଥିବା ଦ୍ୱିତୀୟ ରବିକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ଦୁଇ ଜଣ ରବିକୁ ଦେଖିକି ମଙ୍ଗାର ମୁଣ୍ଡ ବୁଲେଇଲା।
ମୁଁ ଅସଲ ରବି ନାହିଁ, ମୁଁ ଅସଲ ରବି।
କହିକି ଦୁଇ ଜଣ ରବି ଲଢ଼ିବାକୁ ଲାଗିଲେ। ସେତେବେଳେ ଅସଲ ରବି,
ଇଏ କିଏ ମୋ ରୂପ ନେଇକି ସମସ୍ତଙ୍କୁ ଧୋକା ଦଉଛି? ଏଇ ସମସ୍ତଙ୍କ ପାଖରୁ ଟଙ୍କା ଆଣୁଛି।
କହିବାକୁ ଲାଗିଲା। ଏତିକିରେ ମଙ୍ଗାକୁ ସବୁ ଖେଳ ଜଣା ପଡ଼ିଗଲା। ମଙ୍ଗା ତା ବୋହୂକୁ ପାନେ ଦେବା ପାଇଁ ଉପାୟ ବାଛିଲା। ତମ ଦୁଇ ଜଣଙ୍କ ଭିତରୁ କିଏ ଅସଲ ରବି ମୁଁ ଖୋଜିବି। ମୋ ମାଡ଼ ମୋ ସ୍ୱାମୀକୁ ଭଲ ଭାବରେ ଜଣାଅଛି।
ଦୁଇ ଜଣଙ୍କୁ ଦିଟା ମାଡ଼ ମାରିଲେ ଅସଲ ରବି କିଏ ବାହାରିବ, କହିବାକୁ ଲାଗିଲା।
ଠିକ୍ ଅଛି,
କହିଲା ରବି ଭଳି ଦେଖାଯାଉଥିବା ଗଙ୍ଗା। ସେତେବେଳେ ମଙ୍ଗା ଗଙ୍ଗାକୁ ଜୋରେ ମାରିବାକୁ ଲାଗିଲା।
ମରିଗଲି ରେ,
କହିକି ଚିତ୍କାର କଲା।
ଏ ହେ, ୟା ମାଡ଼ ଖାଇବାଠୁ ଭଲ ଦୌଡ଼ିକି ପଳେଇବା।
ଭାବିକି ଦୌଡ଼ିକି ପଳେଇଲା। ସେହି ସମୟରେ ମଙ୍ଗା କୁହୁକ ଆଇନା ଆଣିଲା ଆଉ ତାକୁ ଭାଙ୍ଗିଦେଲା। ଆଉ କ୍ଷଣକରେ ରବି ରୂପରେ ଗଙ୍ଗା ଅସଲ ରୂପକୁ ଆସିଗଲା। ଏହା ଦେଖି ରବି ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ହେ, ଏତେ ଦିନ ହେଲା ମୋ ରୂପ ନେଇକି ବୁଲୁଥିବା ମଣିଷ ତୁ?
ମତେ କ୍ଷମା କରନ୍ତୁ ବାପା।
କ୍ଷମା? ମୁହଁରେ ଲାଜ ନାହିଁ। ଆଜିଠୁ ଘରର ସବୁ କାମ ତତେ ହିଁ କରିବାକୁ ପଡ଼ିବ, କହିକି ନିଜ ବୋହୂକୁ ସେ ଉଚିତ ଦଣ୍ଡ।